କିଛି ଦିନ ଶାନ୍ତ ରହିବା ପରେ ଏବେ ପୁଣି ବିବାଦ ଘେରକୁ ଆସିଛି ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା। ପ୍ରାଥମିକ ଏତଲା କପିରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ ଥିଲା, କିନ୍ତୁ ପରେ ପୋଲିସ ଚାର୍ଜସିଟ୍ରୁ ତାଙ୍କ ନାମ ହଟାଇ ଦିଆଯାଇଥିଲା। ତେବେ ଏହାକୁ ପ୍ରତିବାଦ କରିବା ସହ ମନ୍ତ୍ରୀଙ୍କୁ ପୁନଃ ତଦନ୍ତ ପରିସରଭୁକ୍ତ କରାଯିବା ଦାବିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଥିଲା। ଗତ ଜାନୁଆରୀ 2 ତାରିଖ ଦିନ ବିଜେପି ନେତା କୁଳମଣି ବରାଳ ଏବଂ ସାଥୀ ଦିବ୍ୟସିଂହ ବରାଳଙ୍କୁ ରାଜନୈତିକ ଆକ୍ରୋଶ ରଖି ହତ୍ୟା ହୋଇଥିବା କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ମାହାଙ୍ଗା ଥାନାରେ ଏକ ଏତଲା ଦେଇଥିଲେ। ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ଅନ୍ୟ 13 ଜଣଙ୍କ ନାଁ ମଧ୍ୟ ସାମିଲ ଥିଲା। ତେବେ ଏହି ଘଟଣାରେ ପୋଲିସର ତଦନ୍ତ ସଠିକ୍ ରୂପେ ହୋଇନାହିଁ ବୋଲି ଦାବି କରିଛନ୍ତି ରମାକାନ୍ତ। ତେଣୁ ମନ୍ତ୍ରୀ ଏବଂ ତାଙ୍କ ସହଯୋଗୀଙ୍କ ଫୋନ୍ ରେକର୍ଡ ଟ୍ୟାପିଂ କରିବା ସହ ପୁନଃ ତଦନ୍ତ କରିବାକୁ କଂଗ୍ରେସ ନେତା ଓ କୁଳମଣି ବରାଳଙ୍କ ପୁଅ ଦାବି କରିଛନ୍ତି।
ରମାକାନ୍ତ ବରାଳ, ସମିତି ସଭ୍ୟ, ନୂତନ ଗ୍ରାମ ପଞ୍ଚାୟତ। ଆମେ ଆକ୍ଚୁଆଲି ଯେଉଁ ଅଭିଯୋଗ କରିଥିଲୁ ଯେ ବାପି ବିଶ୍ୱାଳ ଫୋନ୍ ଟ୍ୟାପିଂ, ଫୋନ୍ ରେକର୍ଡ଼ ମଗାଯାଉ, ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍ ମଗାଯାଉ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ ଆଉ କେତେ ଜଣ ସରପଞ୍ଚ ନମିନି ଅଛନ୍ତି ଷ୍ଟାଣ୍ଡିଂର, ତାଙ୍କର ଫୋନ୍ ରେକର୍ଡ଼ିଂଟା ତଦନ୍ତ କରାଯାଉ ଯେ ସେ ଆକ୍ୟୁଜମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଇଛି ଏବଂ କ'ଣ କଥାବାର୍ତ୍ତା ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ବିକାଶ ଜେନା, ମାହାଙ୍ଗା ବ୍ଲକର ନୂତନ ପଞ୍ଚାୟତର ବିକାଶ ଜେନାକୁ ହତ୍ୟା କରାଯାଇଥିଲା 2018 ମସିହାରେ। ହତ୍ୟା କରିବା ପୂର୍ବରୁ ଏହି ଆସାମୀମାନଙ୍କ ନାଁରେ 3-4 କେସ୍ ଥିଲା। ହତ୍ୟା ଘଟଣା ପରେ 4-5 କେସ୍ ହେଇଛି, ପୋଲିସ ତଦନ୍ତ କରିଛି, ଚାର୍ଜସିଟ୍ କରିଛି, ୱାରେଣ୍ଟ କରିଛି। କିନ୍ତୁ ସେମାନେ କେବେ କେମିତି ମନ୍ତ୍ରୀଙ୍କ ସାଙ୍ଗରେ ଓପନ୍ ବୁଲୁଥିଲେ ଏବଂ ଜେନେରାଲ ଇଲେକ୍ସନ 19 ଇଲେକ୍ସନରେ ସେମାନେ ଆ ଦେହରେ ଭାଗ ନେଇଥିଲେ, ଭୋଟ ବି ଦେଇଛନ୍ତି। ତେଣୁ ଆ ଦେହରେ ପୋଲିସ ପ୍ରଶାସନ ଚାପରେ ଥିଲା, ମନ୍ତ୍ରୀଙ୍କ ହାତ ଅଛି। କିଛି ପ୍ରକ୍ରିୟା ନୁହଁ। ଯେଉଁ ନେତୃସ୍ଥାନୀୟ ଦଳଗତ ନିର୍ବିଶେଷରେ ଯେଉଁମାନେ ଏ ଲଢ଼େଇରେ ସାମିଲ ହେଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ସହ ମୁଁ ଆଇନର ଶେଷ ପର୍ଯ୍ୟନ୍ତ ଯିବି। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ମନ୍ତ୍ରୀର ନାଁ ଏଫଆଇଆର୍ ନ ଯୋଡ଼ିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରିବୁନୁ। ଏବଂ ଆମେ ଆପଣଙ୍କ ମାଧ୍ୟମ ଦ୍ୱାରା ପୋଲିସ ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମ ଜୀବନ ପ୍ରତି ଏବେ ବି ବିପଦ ଅଛି, ଆମ ପ୍ରତି ଅଛି ଏବଂ ଯେଉଁମାନେ ଏଥିରେ ଆକ୍ୟୁଜ୍ ଅଛନ୍ତି ତାଙ୍କ ପରିବାର ପ୍ରତି ମଧ୍ୟ ମନ୍ତ୍ରୀଙ୍କ ତରଫରୁ ଅଛି। ତେଣୁ ତାଙ୍କୁ ପ୍ରୋଟେକ୍ସନ୍ ଦେଇ ଏ ତଦନ୍ତକୁ ଠିକ୍ସେ ବାଟରେ ନିଅନ୍ତୁ।
ମାହାଙ୍ଗାର ଡବଲ ମର୍ଡର କେସ୍ ଯେଉଁ ହେଇଥିଲା, ଆପଣଙ୍କର ଜାନୁଆରୀ 2 ତାରିଖରେ ହେଇଥିଲା। ସେତେବେଳେ ସ୍ୱର୍ଗତ କୁଳମଣି ବରାଳ ଏବଂ ବିକାଶ ଦିବ୍ୟସିଂହ ବରାଳ, ଏଇ ଦୁଇ ଜଣଙ୍କର ମର୍ଡର କେସ୍ରେ ସେତେବେଳେ ଏଫଆଇଆର୍ ହେଇଥିଲା 13 ଜଣଙ୍କ ନାଁରେ ଏବଂ ସେତେବେଳେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଥିଲା। ଯେଉଁ ପୋଲିସ ଚାର୍ଜସିଟ୍ କରିଛି, ତା ଦେହରେ ମାନ୍ୟବର ମନ୍ତ୍ରୀଙ୍କ ନାଁ କାଟି ଦେଇଛି। ଆମେ କଂଗ୍ରେସ ତରଫରୁ ଗୋଟେ ଦାବିପତ୍ର ଦେଇଥିଲୁ ଏସ୍ପିଙ୍କି ଯେ ତା ନାଁକୁ କାହିଁ କଟାଗଲା, ସେ ମେନ୍ ଆକ୍ୟୁଜ୍ ଏ କେସ୍ରେ, ଯିଏ ଏଥିରେ ମେନଲି ଇନଭଲ୍ଭ ଏବଂ କେଉଁ କେଉଁ କାରଣ ପାଇଁ ଇନଭଲ୍ଭ, ଆମେ ମଧ୍ୟ ସେତେବେଳେ ଏସ୍ପିଙ୍କି ଲେଖିକି ଦେଇଥିଲୁ। ତାରି ଉପରେ ଆଜି ତଦନ୍ତ କରିବା ପାଇଁ ଆଡ଼ିସନାଲ୍ ଏସ୍ପି ଆସିଥିଲେ, ଆମକୁ ଡକେଇଥିଲେ। ଆମେ ମଧ୍ୟ କହିଲୁ, କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳ ଯେ ମୁଖ୍ୟ ତାକୁ ପରିଚାଳନା କରୁଥିଲେ, ତା ଫୋନ୍ ରେକର୍ଡ଼ିଂ କରାଯାଇନି। ଆମେ ଡିସେମ୍ବରରୁ ଫେବୃଆରୀ ଯାଏଁ ତା ଫୋନ୍ ରେକର୍ଡ଼ ଅଣାଯାଉ ଏବଂ ସେ ଆକ୍ୟୁଜ୍ ପର୍ସନ୍ ସାଙ୍ଗରେ କଥାବାର୍ତ୍ତା ହେଉଥିଲା କି ନାହିଁ ଏବଂ ଆକୁ ମର୍ଡ଼ର କରିବା ପାଇଁ ସେ ପ୍ଲାନ୍ କରିଥିଲା ମନ୍ତ୍ରୀଙ୍କ ସହିତ ବସିକି ଏବଂ ମାନ୍ୟବର ମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଇନଭଲ୍ଭ, ଡାଇରେକ୍ଟଲି ଇନଭଲ୍ଭ, ତ ତାଙ୍କୁ କାହିଁ କଟାଗଲା? ସେଟା ଆମେ ଏଇ କଥା ଆଜି କହିଲୁ ଏବଂ ଆମେ ଲେଖିକି ମଧ୍ୟ ଦେଇଛୁ। ଯଦି ଆକୁ ତଦନ୍ତ ଠିକ୍ ଉପରେ ପୂର୍ଣ୍ଣ ନ କରାଯାଏ, ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। କୋର୍ଟକୁ ମଧ୍ୟ ଯିବୁ ଏବଂ ଆନ୍ଦୋଳନକୁ ଯିବୁ। ଯେପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ଏଥିରେ ଆକ୍ୟୁଜ୍ ପର୍ସନ୍ ଧରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ଏହି ଘଟଣାରେ ଆଜି ସାଲେପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପି ପିଟିସନକାରୀଙ୍କୁ ଡକାଇ ଅଧିକ ଆଲୋଚନା କରିବା ସହ ଏହା ଉପରେ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନା, ସେ ସଂକ୍ରାନ୍ତରେ ମାହାଙ୍ଗା ବ୍ଲକ କଂଗ୍ରେସ ତରଫରୁ ଗୋଟେ ପିଟିସନ୍ ପଡ଼ିଥିଲା। ସେ ପିଟିସନ୍ ଇନକ୍ୱାରି କରିବା ପାଇଁ ମୁଁ ଆଜି ଆସିଥିଲି ଏବଂ ଯେଉଁମାନେ ସେଥିରେ ସିଗ୍ନେଟୋରିଜ୍ ଥିଲେ ସେମାନଙ୍କୁ ମୁଁ ଆଜି ପଚାରିଲି ଏବଂ ଇନକ୍ୱାରି ରିପୋର୍ଟ ମୁଁ ଦେବି। ନା, ସେ ଯେଉଁ ଉତ୍ଥାପନ କରିଥିଲେ ଯେ ପ୍ରକୃତ ଭାବରେ ସେଟା ତଦନ୍ତ ହେଇନି ବା 161 CrPC statement ଯେଉଁ ହେଇଛି ଠିକ୍ ଭାବରେ କରାଯାଇନି ଏବଂ କେତେ ଲୋକଙ୍କୁ ମାନେ ତାଙ୍କର ଫୋନ୍ ନମ୍ବର ମଧ୍ୟ ଟ୍ରାକ୍ କରାଯାଉ, ସେ ବାବଦରେ ମୁଁ ତାଙ୍କଠୁ ପଚାରିଲି ଏବଂ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ଦେବି। ହଁ, ସେ କେସ୍ ତ ତଦନ୍ତ ସହିକି ଚାର୍ଜସିଟ୍ ଦିଆଯାଇଛି ଏବଂ ତାଙ୍କର ଯେଉଁ ପିଟିସନ୍ ବର୍ତ୍ତମାନ ଅଛି ସେ ବାବଦରେ ମୁଁ ଇନକ୍ୱାରି କରି ରିପୋର୍ଟ ଦେବି।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।